ଆନ୍ତର୍ଜାତୀୟ କ୍ରିକେଟ ପରିଚାଳନା ପରିଷଦ ପକ୍ଷରୁ ସଦ୍ୟ ପ୍ରକାଶିତ ଦିନିକିଆ ମହିଳା ମାନ୍ୟତାରେ ଭାରତୀୟ ଓପନର ସ୍ମୃତି ମାନ୍ଧାନା ଓ ୟାସ୍ତିକା ଭାଟିଆ ଉପରକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ବର୍ତ୍ତମାନ ନ୍ୟୁଜିଲାଣ୍ଡରେ ଚାଲିଥିବା ମହିଳା କ୍ରିକେଟ ବିଶ୍ୱକପ୍ର ଶେଷ ତିନୋଟି ମ୍ୟାଚ୍ରେ ମାନ୍ଧାନା ଭଲ ବ୍ୟାଟିଂ ପ୍ରଦର୍ଶନ କରିବା ସହ ଶ୍ରେଷ୍ଠ 10 ମଧ୍ୟରେ ସ୍ଥାନ ପାଇଛନ୍ତି। ଅଷ୍ଟ୍ରେଲିଆ ଓ ବାଂଲାଦେଶ ବିପକ୍ଷରେ କ୍ରମାଗତ ଦୁଇଟି ଅର୍ଦ୍ଧଶତକ ହାସଲ କରିଥିବା ବାମହାତୀ ବ୍ୟାଟର ୟାସ୍ତିକା 39ତମ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନ୍ୟପକ୍ଷରେ ଭାରତୀୟ ଦଳ ଅଧିନାୟିକା ମିତାଲି ରାଜ ମାନ୍ୟତାରେ ତଳକୁ ଖସି ଆସିଛନ୍ତି। ମିତାଲି ପାଞ୍ଚଟି ସ୍ଥାନ ତଳକୁ ଖସି ଆସିବା ସହିତ ଅଷ୍ଟମ ସ୍ଥାନରେ ରହିଛନ୍ତି। ମିତାଲି ଅଷ୍ଟ୍ରେଲିଆ ବିପକ୍ଷରେ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିବା ବେଳେ ବାଂଲାଦେଶ ବିପକ୍ଷରେ ଖାତା ଖୋଲିପାରିନଥିଲେ। ଅଷ୍ଟ୍ରେଲିଆର ଏଲିସା ହେଲି 1 ନମ୍ବର ସ୍ଥାନରେ ରହିଥିବା ବେଳେ ବେଥ୍ ମନି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ବେଥ୍ ମନି ଦୁଇଟି ସ୍ଥାନ ଉପରକୁ ଉତ୍ତୀର୍ଣ୍ଣ ହୋଇ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ସେହିଭଳି ମେଗ୍ ଲାନିଂ ତୃତୀୟ ଓ ରେଚେଲ ହେନ୍ସ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ଦକ୍ଷିଣ ଆଫ୍ରିକାର ଲାଉରା ଦୁଇଟି ସ୍ଥାନ ଉପରକୁ ଉତ୍ତୀର୍ଣ୍ଣ ହୋଇ ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। ବୋଲିଂ ମାନ୍ୟତାରେ ଭାରତୀୟ ସ୍ପିନର ପୂଜା ବସ୍ତ୍ରାକର 13ଟି ସ୍ଥାନ ଉପରକୁ ଉତ୍ତୀର୍ଣ୍ଣ ହୋଇ 56ତମ ସ୍ଥାନରେ ରହିଥିବା ବେଳେ ଦ୍ରୁତ ବୋଲର ଝୁଲଣ ଗୋସ୍ୱାମୀ ସାତଟି ସ୍ଥାନ ତଳକୁ ଖସି ଆସିଛନ୍ତି। Bureau report, Odisha Bhaskar.